ଦେଶର ଭବିଷ୍ୟତଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ପରୀକ୍ଷାକୁ ବାତିଲ କରାଯାଇଛି। ବହୁ ବିଚାର ବିମର୍ଶ ପରେ ସରକାର ଏ ନିଷ୍ପତ୍ତି ନେଇଛନ୍ତି। Council of Indian School Certificate Examination ବା ଆଇସିଏସ୍ଇ ମଧ୍ୟ ତାର ପରୀକ୍ଷାକୁ ଦ୍ୱାଦଶ ଶ୍ରେଣୀର ବାତିଲ କରିଛି। ପୂର୍ବରୁ ଉଭୟ ବୋର୍ଡର ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ ହୋଇଥିଲା। ପରୀକ୍ଷା ବାତିଲ ହୋଇଥିଲେ ବି ପିଲାଙ୍କୁ କେମିତି ମାର୍କ ଦିଆଯିବ, ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଏଥିସହ ନିଷ୍ପତ୍ତି ହୋଇଛି, ଯେଉଁ ପିଲାମାନେ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ହେବେ, କୋଭିଡ ସ୍ଥିତି ସୁଧୁରିଲେ ସେମାନଙ୍କୁ ପରୀକ୍ଷା ପାଇଁ ସୁଯୋଗ ଦିଆଯିବ। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ, ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମାନେକା ଗାନ୍ଧୀ, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର କ୍ୟାବିନେଟ୍ ସଚିବ ଓ ସ୍କୁଲ ଓ ଉଚ୍ଚଶିକ୍ଷା ବିଭାଗ ସଚିବମାନେ ଉପସ୍ଥିତ ଥିଲେ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ ନେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ପିଲାଙ୍କ ସ୍ୱାସ୍ଥ୍ୟ ଓ ଭବିଷ୍ୟତର ସୁରକ୍ଷା ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି। ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ପରୀକ୍ଷା ବାତିଲ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କରୋନା ସମୟରେ କେନ୍ଦ୍ର ସରକାର ନେଇଛନ୍ତି ସମୟ ଉପଯୋଗୀ ପଦକ୍ଷେପ। ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ହେବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିବାକୁ ଯାଉଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ହେବ ନା ନାହିଁ, ସେ ନେଇ ଆଜି ବୈଠକରେ ଆଲୋଚନା ହେବ। ପୂର୍ବରୁ ସିବିଏସ୍ଇର ନିଷ୍ପତ୍ତି ପରେ ଯୁକ୍ତ ଦୁଇ ପରୀକ୍ଷା ନେଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ଆଜି ଅପରାହ୍ନ ବୈଠକରେ ଗଣଶିକ୍ଷା ସଚିବ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିବେ ଏବଂ ଯୁକ୍ତ ଦୁଇ ପରୀକ୍ଷା କରାଯିବ ନା ନାହିଁ ସିଏଚ୍ଏସ୍ଇ ଦ୍ୱାରା, ତାହା ଆଜି ନିଷ୍ପତ୍ତି ହେବ। ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଯେଉଁ ସିବିଏସ୍ଇର ଦ୍ୱାଦଶ ପରୀକ୍ଷାକୁ ବାତିଲ କରାଯାଇଛି, ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି? କାରଣ ଆଇସିଏସ୍ଇ ମଧ୍ୟ ସେଇ ସମାନ ନିଷ୍ପତ୍ତି ନେଇଛି।
ଏଇ ଯୋଉ କେନ୍ଦ୍ର ସରକାର କାଲି ଉଚ୍ଚ କ୍ଷମତା ସମ୍ପନ୍ନ କମିଟିରେ ଯୋଉ ନିଷ୍ପତ୍ତି ନେଲେ, ଏଇ ନିଷ୍ପତ୍ତିକୁ ମୁଁ ସର୍ବାଦୌ ସ୍ୱାଗତ କରୁଛି। ଏଇଟା ଗୋଟିଏ ସମୟ ଉପଯୋଗୀ ପଦକ୍ଷେପ, କାହିଁକିନା କରୋନା ମହାମାରୀ ସାରା ଭାରତରେ, ସାରା ବିଶ୍ୱରେ ଯୋଉ ପ୍ରକାର କାୟା ମେଲେଇଛି, ଏଥିରେ ରିସ୍କ ନେଇ ହବନି। ପିଲାମାନଙ୍କର ଭବିଷ୍ୟତ ବା କରିୟର ଅପେକ୍ଷା ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ନିରାପତ୍ତା ଏବଂ ତାଙ୍କ ଜୀବନଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପିଲାମାନଙ୍କର ନିରାପତ୍ତା ଦୃଷ୍ଟିରୁ ଅଭିଭାବକ ମାନେ ସେମାନଙ୍କୁ କେବେ ବି ଛାଡି ନଥାନ୍ତେ ଅଫଲାଇନ ପରୀକ୍ଷା ଦେବାକୁ। ଅନଲାଇନ ପରୀକ୍ଷା ହୁଏତ କରାଯାଇ ପାରିଥାନ୍ତା, କିନ୍ତୁ ଅନଲାଇନ ପରୀକ୍ଷାରେ ଅନେକ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଇଛି ଅତୀତରେ। ସେଥିରେ ଅସାଧୁ ଉପାୟ ଅବଲମ୍ବନ କରିବାର ବହୁତ ସୁଯୋଗ ରହିଛି ଏବଂ ଅନଲାଇନ ପରୀକ୍ଷା କରିବା ପାଇଁ ସର୍ଟ କ୍ୱେଶ୍ଚିନ୍ କରିବାକୁ ପଡିବ। ସେଥିପାଇଁ ସିବିଏସ୍ଇ ର ପରୀକ୍ଷାକୁ ଯୋଉ କେନ୍ଦ୍ର ସରକାର ବାତିଲ କରିଛନ୍ତି ଏବଂ ଆଇସିଏସ୍ଇ ଏବଂ ତାଙ୍କ ସହିତ ଯୋଉ ଅନ୍ୟାନ୍ୟ କେନ୍ଦ୍ର ସ୍ତରର ଯୋଉ ପବ୍ଲିକ ସ୍କୁଲ ଗୁଡିକ ଅଛନ୍ତି, ପବ୍ଲିକ ବୋର୍ଡ ଗୁଡିକ ଅଛନ୍ତି, ସେମାନେ ମଧ୍ୟ ବାତିଲ କରିଛନ୍ତି, ସେଇଟାକୁ ମୁଁ ସ୍ୱାଗତ କରୁଛି।
ଶ୍ରୀଯୁକ୍ତ ମହାପାତ୍ର, ଯଦି ଯୋଉ ମେଧାବୀ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଛି? କାରଣ ପୂର୍ବରୁ ଦଶମ ଶ୍ରେଣୀ ପରୀକ୍ଷା ମଧ୍ୟ ବାତିଲ କରାଯାଇଥିଲା।
ଦେଖନ୍ତୁ, ଏଇ ଯୋଉ ଆଶଙ୍କାଟା, ଏଇଟା ମୁଁ କହିବି ଅମୂଳକ ଏବଂ ଭିତ୍ତିହୀନ। କାହିଁକି ନା ସେମାନଙ୍କର ବର୍ତ୍ତମାନ ଯୋଉ ପ୍ରମୋସନ ଦିଆହବ ଦ୍ୱାଦଶ ଶ୍ରେଣୀରେ, ସେମାନେ ଦେଖିବେ ଏକାଦଶ ଶ୍ରେଣୀର ପରଫର୍ମାନ୍ସ ଏବଂ ଦ୍ୱାଦଶ ଶ୍ରେଣୀରେ ଯେତେ ଗୁଡ଼ିଏ ମନ୍ଥଲି ଟେଷ୍ଟ ହେଇଛି, ବାଇ ମନ୍ଥଲି, ଟ୍ରାଇ ମନ୍ଥଲି ଟେଷ୍ଟ ହେଇଛି, ସେ ସବୁର ପରଫର୍ମାନ୍ସ ଦେଖିକିରି ତାର ଗୋଟେ ମିନ୍ ବାହାର କରିକିରି ତାକୁ ପ୍ରମୋସନ ଦେବେ ଏବଂ ପିଲା ଉପଯୁକ୍ତ ନ୍ୟାୟ ପାଇବ ବୋଲି ମୁଁ ଆଶା କରେ। ଯୋଉ ପିଲାମାନେ ଏଥିରେ ଅସନ୍ତୋଷ ବ୍ୟକ୍ତ କରିବେ, ମହାମାରୀ ଗଲା ପରେ, ମହାମାରୀ ଦୂର ହେଇଗଲା ପରେ ସେମାନେ ପୁଣି ଅଫଲାଇନ ପରୀକ୍ଷା ଦେଇପାରିବେ। ସରକାର ସେ ଅପସନ ବି ରଖିଛନ୍ତି, ସେ ବିକଳ୍ପ ବି ରଖିଛନ୍ତି। ତେଣୁ ଏଥିରେ ଆଶା ଏବଂ ଆଶଙ୍କାରେ ରହିବାର କୌଣସି ତାତ୍ପର୍ଯ୍ୟ ନାହିଁ।
ଆଜ୍ଞା, ଆଉ ଗୋଟେ କଥା ହେଲା ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ପରୀକ୍ଷାକୁ ବାତିଲ କରାଯାଇଛି, ପୂର୍ବରୁ ଦଶମ ବାତିଲ କରାଯାଇଥିଲା, ବର୍ତ୍ତମାନ ଯୁକ୍ତ ଦୁଇ, କ୍ୟାରିୟର ଉପରେ କିଛି ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି କି?
କଣ କହିଲେ?
ସେମାନଙ୍କ ଭବିଷ୍ୟତ, ସେମାନଙ୍କର ଆଗାମୀ ଭବିଷ୍ୟତ କଣ ସେମାନେ କରିବେ, କ୍ୟାରିୟର ଉପରେ କିଛି ପ୍ରଭାବ ପଡ଼ିପାରେ କି? କାରଣ ଯୋଉ ମୂଲ୍ୟାୟନ କରାଯିବ ବର୍ତ୍ତମାନ ପ୍ରିଭିୟସ ପରୀକ୍ଷାକୁ ଦେଖିକି, ସେଇ ହିସାବରେ କ୍ୟାରିୟର ଭବିଷ୍ୟତ କିଛି ପ୍ରଭାବିତ ହୋଇପାରେ କି?
ଏହାର ଭବିଷ୍ୟତ ଉପରେ କିଛି ପ୍ରଭାବ ପଡିବନି, କାହିଁକିନା ଏଇଟା ଡିପାର୍ଟମେଣ୍ଟ ତରଫରୁ ବା ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି ଏବଂ ଏଥିରେ ପିଲାମାନଙ୍କର କିଛି ଦୋଷ ତ୍ରୁଟି ନାହିଁ।
ଏବଂ ଯୋଉ ପିଲାମାନେ ମେଧାବୀ, ଯୋଉ ପିଲାମାନଙ୍କର ପ୍ରଜ୍ଞା ରହିଛି, ମେଧା ରହିଛି, ସେଟା ନିଶ୍ଚିତ ଭାବେ ବିଭିନ୍ନ କ୍ଷେତ୍ରରେ ପ୍ରଦର୍ଶିତ ହେଇପାରିବ। ଧରନ୍ତୁ AIPMT ଅଛି, ଅଲ ଇଣ୍ଡିଆ ଜେଇ ଅଛି, AFMC ଅଛି, ଆଇଜର ନାଇଜର, ଏଗୁଡିକ ସବୁ ଯୋଉ ସର୍ବଭାରତୀୟ ପ୍ରତିଯୋଗିତାମୂଳକ ପରୀକ୍ଷା ଅଛି, ସେଗୁଡିକ ମଧ୍ୟ ସେଠି ପିଲାମାନେ ଭଲ ପ୍ରଦର୍ଶନ କରିପାରିବେ। ଯୋଉମାନେ ମେଧାବୀ ପିଲା, ସେମାନେ କୌଣସି ମତେ ଅନ୍ୟାୟ ତାଙ୍କ ପ୍ରତି ହବ ନାହିଁ। ତେଣୁ ଏଇଟା ଭବିଷ୍ୟତରେ କିଛି ପ୍ରଭାବ ପକେଇବ ନାହିଁ। ହଁ, ଏତିକି ପିଲାମାନଙ୍କର ମନସ୍ତାତ୍ତ୍ୱିକ ସ୍ତରରେ ଏହାର ଗୋଟେ ନକାରାତ୍ମକ ପ୍ରଭାବ ପଡୁଛି, କାହିଁକିନା ଯୋଉ ମେଧାବୀ ଛାତ୍ରମାନେ ବହୁ ପରିଶ୍ରମ କରି ପ୍ରସ୍ତୁତ ହେଇଥିଲେ, ସେଇ ପ୍ରସ୍ତୁତିଟା ତାଙ୍କର ପ୍ରତିଫଳିତ ହେଇପାରିଲା ନାହିଁ ପରୀକ୍ଷାରେ ବା ପରୀକ୍ଷା ଖାତାରେ ସେଟା ପ୍ରତିଫଳିତ ହେଇପାରିଲା ନାହିଁ। ସେଥିପାଇଁ ସେମାନେ ଟିକେ ଚିନ୍ତିତ ରହିବା ସ୍ୱାଭାବିକ। କିନ୍ତୁ ମୁଁ ଏତିକି କହିବି, ପିଲାମାନେ ତମେ ଧୈର୍ଯ୍ୟ ଧର, କୌଣସି ପ୍ରକାର ଅନ୍ୟାୟ ତମକୁ କରାଯିବ ନାହିଁ। ସରକାର ସମ୍ପୂର୍ଣ୍ଣ ସଚେତନ ଅଛନ୍ତି, ଠିକ ସମୟରେ ଠିକ ପଦକ୍ଷେପ ନେଉଛନ୍ତି। ତମେ ମାନେ ଧୈର୍ଯ୍ୟ ଧର ଏବଂ ତମେ ନିଶ୍ଚିତ ଭାବେ ନ୍ୟାୟ ପାଇବ। କୌଣସି ପ୍ରକାର ଅନ୍ୟାୟ ତମମାନଙ୍କ ପ୍ରତି ହବ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଯଦି ରାଜ୍ୟ କଥା ଆସିବା, ଆଜି ସିଏଚଏସଇ ପରୀକ୍ଷାର ମଧ୍ୟ ପରୀକ୍ଷା ହେବ ନା ନାହିଁ ସେ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସିବିଏସଇ ବାତିଲ ହେଲା, ଆଇସିଏସଇ ବାତିଲ ହେଲା, ସିଏଚଏସଇ ରେ ମଧ୍ୟ ସେଇ ସମ୍ଭାବନା ରହୁଛି।
ନାଇଁ, ଆପଣ ରାଜ୍ୟ ସ୍ତରରେ ଏଇଟା ବାତିଲ ହେଇଯିବ, ଏଥିରେ କିଛି ମାନେ ଆଶା ମାନେ ଆଶଙ୍କା କରିବାର ନାହିଁ। ମୁଁ ତ ବହୁ ଆଗରୁ କହୁଛି, ଯୁକ୍ତ ଦୁଇକୁ ବାତିଲ କରିଦେବା କଥା, ସ୍ଥଗିତ ରଖିବାର କିଛି ଆବଶ୍ୟକତା ନଥିଲା ଆମ ରାଜ୍ୟରେ। କାହିଁକିନା ଆମ ରାଜ୍ୟରେ 12,000 11,000 ସଂକ୍ରମିତ ରେଟ୍ ସବୁଦିନେ ବାହାରୁଛି, ଟେଷ୍ଟ କମ ହଉଛି, ତା ଭିତରେ 11,000 12,000 ସଂକ୍ରମିତଙ୍କ ସଂଖ୍ୟା ବାହାରୁଛି। ତେଣୁ ସେଠି କୋଉ ଭାବରେ ଅଫଲାଇନ ପରୀକ୍ଷା କରିହବ? ଏଇଟା ଗୋଟେ ଅଯଥା ପିଲାଙ୍କୁ ଦ୍ୱନ୍ଦ୍ୱରେ ରଖାହେଇଛି ଆମ ରାଜ୍ୟରେ। ଏଇଟା ବହୁତ ଆଗରୁ ବାତିଲ କରିଦେବାର ଥିଲା, ତାକି ପିଲାମାନେ ତାଙ୍କର ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ମନୋଯୋଗ ଦେଇଥାନ୍ତେ। ବର୍ତ୍ତମାନ ସେମାନେ ଗୋଟେ ଦ୍ୱନ୍ଦ୍ୱ ସସ୍ପେନ୍ସ ଭିତରେ ରହିଲେ, ପରୀକ୍ଷା ହବ ନ ହବ। ସିବିଏସଇ ବାତିଲ କଲା, ଏଇଠି ଆଜି ବୈଠକ ବସୁଛି, ଆପଣ ଦେଖିବେ ବାତିଲ ନିଶ୍ଚୟ ହବ। କୌଣସି ଏମାନଙ୍କର ଉପାୟ ନାହିଁ, ବାତିଲ କରିବାକୁ ବାଧ୍ୟ ହେବେ। ତେଣୁ ଏଇ ବାତିଲ ତ ଆଗରୁ କରିଦେଇଥିଲେ ଯାଇଥାନ୍ତା।
ନିଶ୍ଚିତ ଭାବରେ, କିନ୍ତୁ ସିବିଏସଇ ର ନିଷ୍ପତ୍ତିକୁ ଅପେକ୍ଷା କରାଯାଇଥିଲା, ମନ୍ତ୍ରୀ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ। ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ଆପଣ ଦେଖନ୍ତୁ, 2020 ଶିକ୍ଷା ବର୍ଷ 2021 ବର୍ତ୍ତମାନ ପ୍ରଭାବିତ ହୋଇଛି। ପାଖାପାଖି 2 ବର୍ଷ ଯୋଉମାନେ ମେଧାବୀ ଛାତ୍ର ଅଛନ୍ତି, ଯୋଉମାନେ ନର୍ମାଲ ପାଠ ମଧ୍ୟ ପଢୁଛନ୍ତି, ସମସ୍ତଙ୍କର ଶିକ୍ଷା ବର୍ଷ ପୁରା ମୋଟାମୋଟି ପ୍ରଭାବିତ ହୋଇଛି। ଏଇ ଯୋଉ 2 ବର୍ଷ ବର୍ତ୍ତମାନ ଆମେ କହିପାରିବା, ଯେହେତୁ ଘରେ ରହିଛନ୍ତି ପିଲାମାନେ, ସ୍କୁଲ ପରିବେଶ, କଲେଜ ପରିବେଶ ଠାରୁ ଦୂରେଇ ରହୁଛନ୍ତି, ଅନେକାଂଶରେ ପିଲାମାନେ ବର୍ତ୍ତମାନ ଧୀରେ ଧୀରେ ଧୀମା ପଡିଗଲେଣି ମାନସିକ ସ୍ତରରେ। କୁହନ୍ତୁ ଆପଣ, ସ୍କୁଲ ଯେହେତୁ ପିଲାମାନେ ଯାଉନାହାନ୍ତି, ସେ ହିସାବରେ ମଧ୍ୟ ପିଲାମାନଙ୍କ ମାନସିକ ସ୍ତରରେ ପ୍ରଭାବିତ ହେଉଛନ୍ତି। ତ ଏଇ ଯୋଉ 2 ବର୍ଷ ଗ୍ୟାପ୍ ରହୁଛି, କେମିତି କଣ ଭରଣ କରାଯିବ ଆଗକୁ?
ଦେଖନ୍ତୁ, ଆମର କୋର୍ସ କଟୌତି ହେଇଛି, 30% କୋର୍ସ କମେଇ ଦିଆହେଇଛି ଏବଂ ଯୋଉ ଜାନୁଆରୀ ମାସରୁ କ୍ଲାସ ଆରମ୍ଭ ହେଇଥିଲା 3 ମାସ ଧରି ସୁନ୍ଦର ଭାବରେ ହେଇଛି, ପଢା ହେଇଥିଲା, କୌଣସି ପ୍ରକାର ପବ୍ଲିକ ଦିଆହେଇନଥିଲା, ଠିକ ଭାବରେ ପଢା ହେଇଥିଲା। ଯେ ସମୟ ନଷ୍ଟ ହେଇଛି ମହାମାରୀ ପାଇଁ, ତାକୁ ଭରଣା କରିବାକୁ ନିଶ୍ଚିତ ଭାବେ ଚେଷ୍ଟା କରାଯିବ। ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ, ଶୈକ୍ଷିକ ସ୍ତରରେ, ଆନୁଷ୍ଠାନିକ ସ୍ତରରେ କରାଯିବ ବିଶ୍ୱାସ। ଆଉ ଏଇ ମହାମାରୀଟା କେବଳ ସମ୍ପୂର୍ଣ୍ଣ ଅସହାୟ, ଏଠି ଆଉ କିଛି କରିହବନି। 2021 ମସିହା ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଏ ମହାମାରୀ ରହୁଛି ଏବଂ ତାପରେ ଭରଣା କରିବାକୁ
ଭରଣା କରିବାକୁ ନିଶ୍ଚିତ ଭାବରେ ହୁଏତ ସମ୍ଭବ ନୁହେଁ, କିନ୍ତୁ ଆମେ ଆଶା କରିବା, ଯେହେତୁ ବର୍ତ୍ତମାନ ଜୀବନ କଥା ଉଠୁଛି, ନିଶ୍ଚିତ ଭାବରେ ଶିକ୍ଷାକୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାଥମିକତା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ ଆପଣଙ୍କୁ। ଶିକ୍ଷାବିତ୍ ଥିଲେ କମଳ ପ୍ରସାଦ ମହାପାତ୍ର ଏବଂ ନିଷ୍ପତ୍ତିକୁ ସିବିଏସ୍ଇର ସ୍ୱାଗତ କରିଛନ୍ତି। ତା ସହିତ ଯେହେତୁ ଆଜି ରାଜ୍ୟରେ ମଧ୍ୟ ଆଜି ସିଏଚଏସଇ ପରୀକ୍ଷା ହେବ ନା ନାହିଁ ତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ତା ଉପରେ ମଧ୍ୟ ନଜର ରହିଛି ସମସ୍ତଙ୍କର। ଅନ୍ୟ ଖବରକୁ ଆସିବା, ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା।